ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ଏବେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଛି। ଆଜି ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ, ତାଙ୍କ ସହିତ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନ, ଉପନିର୍ବାଚନରେ କ'ଣ ଫଳାଫଳ ହେବ ବୋଲି ଆଶା କରୁଛନ୍ତି?
ଫଳାଫଳ ତ ଜନତା ଜନାର୍ଦ୍ଦନ ଦେବେ। ଉପନିର୍ବାଚନ ହଉ କି ନିର୍ବାଚନ ହଉ, ରାଜନୈତିକ ଦଳର କାମ ହେଲା ଯେ ନିର୍ବାଚନରେ ତାର ସହଭାଗିତା ହେବା କଥା, ଭଲ ପ୍ରାର୍ଥୀ ଛିଡ଼ା କରିବା କଥା ଏବଂ ତା ପାଇଁ ନିର୍ବାଚନରେ କାମ କରିବା କଥା। ଇଏଟା ତ ଉପନିର୍ବାଚନ, ସାଧାରଣ ନିର୍ବାଚନ ନୁହଁ। ସାଧାରଣ ନିର୍ବାଚନରେ ପ୍ରକୃତରେ ସରକାର ଗଠନ କରିବା ପାଇଁ ନିର୍ବାଚନ ହେଇଥାଏ। ଲୋକେ ରାଜ୍ୟରେ କାର ସରକାର ହେବାର ଉଚିତ, ତାକୁ ଆଖି ଆଗରେ ରଖିକରି ଭୋଟଟା ଦେଇଥାନ୍ତି। କିନ୍ତୁ ଉପନିର୍ବାଚନ ସେ ଦୃଷ୍ଟିରୁ ଭିନ୍ନ। ସରକାର ଭାରତୀୟ ଜନତା ପାର୍ଟିର ଦେଢ଼ ମାସ, ଦେଢ଼ ବର୍ଷ ତଳେ ହେଇଯାଇଛି। 2024 ସାଧାରଣ ନିର୍ବାଚନ ସରକାର ତ ହେଇଯାଇଛି। ଏ ସରକାର ରହିବ 3.5 ବର୍ଷ। କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ରହିବ। ଏବେ ଏ ନିର୍ବାଚନର ମୂଳ ବିଷୟ ହେଲା ଯେ 2024ରେ ଯେଉଁ ପରିବର୍ତ୍ତନ ହେଲା ଏବଂ ଯେଉଁ ପରିବର୍ତ୍ତନରେ ନୂଆପଡ଼ା ସେ ସମୟରେ ସାମିଲ ହେଇପାରିଲା ନାହିଁ, ଏବେ ପୁଣି ଗୋଟେ ସୁଯୋଗ ଆସିଛି ସାମିଲ ହେବା ପାଇଁ। ଡବଲ ଇଞ୍ଜିନ ସରକାରରେ ନିଜକୁ ସାମିଲ କରାଇବା, ବିକାଶର ଧାରା ସାଙ୍ଗରେ ନିଜକୁ ଯୋଡ଼ିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଆକଳନ ମଧ୍ୟ ଲଗେଇବା ଯେ ଯେଉଁ ରାଜନୀତିକ ଦଳମାନେ ଛିଡ଼ା ହେଇଛନ୍ତି, ସେମାନଙ୍କର ସରକାର ଥିଲାବେଳକୁ ନୂଆପଡ଼ା କେଉଁଠି ଥିଲା ଏବଂ କେଉଁଠି ପହଞ୍ଚିଲା। ବିଜୁ ଜନତା ଦଳକୁ ନିରବଚ୍ଛିନ୍ନ ଭାବରେ 24 24 ବର୍ଷ ସୁଯୋଗ ଦେଲେ। ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ନୁହଁ, ପାଞ୍ଚଟା ଟର୍ମ, 24 ବର୍ଷ। ନୂଆପଡ଼ା ପାଇଲା କ'ଣ? ଆଜି ବି ଚାଷୀର ସମସ୍ୟା ଅଛି, ଆଜି ବି ଜଳସେଚନର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି ଏବଂ ଏଠୁ ଅନ୍ୟ ରାଜ୍ୟକୁ କାମ ଖୋଜିବା ପାଇଁ ଯିବାଟା ହେଉଛି ସବୁଥିରୁ ବଡ଼ ସମସ୍ୟା ଏବଂ ସେ ସମସ୍ୟା ପାଇଁ ଆଜି ଓଡ଼ିଶା ବହୁତ ସମୟରେ ମଧ୍ୟ ଅପଦସ୍ଥ ହେଉଛି।
କେଉଁ ପ୍ରସଙ୍ଗ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି?
ଏସବୁ ଗଣିଲେ ଆଉ କ'ଣଟା ଗଣିଲି? ଏଇଟା ହିଁ ପ୍ରସଙ୍ଗ, ବିକାଶଟା ହିଁ ପ୍ରସଙ୍ଗ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା। ଗୋଟେ ସରକାର 24 ବର୍ଷ ବିଜୁ ଜନତା ଦଳ ଥିଲା। ଚାଷୀମାନେ ଚାହୁଁଥିଲେ ଯେ ତାଙ୍କର ନିମ୍ନତମ ସହାୟକ ମୂଲ୍ୟ ବାହାରେ ମଧ୍ୟ ରାଜ୍ୟ ସରକାର କିଛି ସହଯୋଗ କରନ୍ତୁ, ଇନପୁଟ ସବସିଡି। 24 ବର୍ଷ ଭିତରେ ଗୋଟିଏ ପଇସା ଦେଲେ? ଗୋଟେ ପଇସା? ଭାରତୀୟ ଜନତା ପାର୍ଟି କେତେ ଦେଲା? 800 ଟଙ୍କା ଇନପୁଟ ସବସିଡି ଦେଲା। ଆଜି ଚାଷୀ 2300 ଜାଗାରେ 3100 ଟଙ୍କାରେ ଧାନ ବିକୁଛି ଏବଂ ଆକୁ ତାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଜଳସେଚନ ପାଇଁ 24 ବର୍ଷ ଭିତରେ କ'ଣ କରିଥିଲା ରାଜ୍ୟ ସରକାର? ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରକଳ୍ପ ଇଏ ମାସେ ତଳେ ଫାଉଣ୍ଡେସନ କରିଛନ୍ତି। ଏଠି ମହିଳାମାନଙ୍କର SHG group ଅଛନ୍ତି, ମା ମାନଙ୍କର କଥା ସବୁବେଳେ ସେମାନେ କହୁଥିଲେ। 24 ବର୍ଷ ଭିତରେ କ'ଣ ଦେଲେ? ଆମେ ସୁଭଦ୍ରା ଯୋଜନାରେ ମାକୁ 5 ବର୍ଷରେ 50,000 ଟଙ୍କା ଏବଂ ପ୍ରତ୍ୟେକ ବର୍ଷ ଦୁଇଟା ଇନଷ୍ଟଲମେଣ୍ଟରେ 5 5 10,000 ଟଙ୍କା ତାଙ୍କର ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଏବଂ ଛୋଟ ବଡ଼ କାମ କରିବା ପାଇଁ ଦେଉଛୁ। ଇଏ ସାମଗ୍ରିକ ବିଷୟ ଯଦି ଦେଖିବେ, ସମୟ ଆସିଛି ତୁଳନା କରିବା ପାଇଁ। ବିଜୁ ଜନତା ଦଳର 24 ବର୍ଷ, ତାଙ୍କର ପୂର୍ବ ନାଁକୁ ଯଦି ମିଶାଇ ଦେବେ ଜନତା ଦଳ, ତାହେଲେ ଆହୁରି 10 ବର୍ଷ, 34 ବର୍ଷ। କଂଗ୍ରେସର 35 40 ବର୍ଷ, ଭାରତୀୟ ଜନତା ପାର୍ଟିର ମାତ୍ର ଦେଢ଼ ବର୍ଷ। ଏହାକୁ ତୁଳନା କରିକିରି ଆମେ କେତେ ପଛରେ ଅଛୁ, ଆମକୁ କେତେ ଆଗକୁ ଯିବାର ଅଛି, ଏ ଅଞ୍ଚଳକୁ ବିକଶିତ କରିବା ଅଛି। ନୂଆ ଜିଲ୍ଲାଟା 30 ବର୍ଷ ହେଉଛି ନୂଆପଡ଼ାର ବୟସ ଏବଂ ଏ 30 ବର୍ଷ ବୟସ ଭିତରେ ଯେଉଁମାନେ ସବୁ ସରକାର କରିବା ପାଇଁ ସୁଯୋଗ ପାଇଲେ, ସେମାନେ ଏ ଜିଲ୍ଲାକୁ ଦେଲେ କ'ଣ? ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷରେ ଦେଇଛି କ'ଣ ଏବଂ ଆକୁ ଦେବ କ'ଣ? ଏସବୁ ବିଷୟ, ଏ ବିଷୟରେ ଲୋକ ନିଷ୍ପତ୍ତି କରିବେ ଏବଂ ଉପନିର୍ବାଚନ।
ବିରୋଧୀ ଦଳର ନେତା ଆସିଛନ୍ତି, କହୁଛନ୍ତି ହାତ ହଲେଇ ଦେଲେ ସବୁ ଦଳ ସଫା ହେଇଯିବେ।
ହାତ ହଲେଇ ଦେଲେ 2024 ସାଧାରଣ ନିର୍ବାଚନରେ ନିଜେ ସଫା ହେଇଗଲେ। 21ଟା ଲୋକସଭା ନିର୍ବାଚନ ଏମିତି ତ ହାତ ହଲେଇଥିଲେ, 21ରୁ 21 ସଫା ହେଇଗଲେ। ସାଧାରଣ ନିର୍ବାଚନରେ ହାତ ହଲେଇକି ଯିଏ ସଫା ହେଇଗଲେ, ଏଥର ହାତ ହଲାଅ ଗୋଡ଼ ହଲାଅ କିଛି ଫରକ ପଡ଼ିବାର ନାହିଁ।
କ'ଣ ଆଶା କରୁଛନ୍ତି ନିର୍ବାଚନରେ?
ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ବିପୁଳ ଭୋଟରେ ଜିତିବ। ଏବଂ ଏଠି ବିଜେଡି କରିବ କ'ଣ? ତୁମେ ସରକାର ଠିକ କରି 24 ବର୍ଷରେ ଦେଇପାରିଲ ନାହିଁ।
ଏବେ ଦେଢ଼ ବର୍ଷ ବା ବିରୋଧୀ ଦଳ ଭାବରେ ମଧ୍ୟ ନିଜକୁ ପ୍ରତିପାଦିତ କରିପାରିଲ ନାହିଁ। ଓଡ଼ିଶାର ସମସ୍ୟା ସାଙ୍ଗରେ ତୁମର ସୁଯୋଗ ପାଇବା ସତ୍ତ୍ୱେ ତାକୁ ଅଣଦେଖା କଲ। ଲୋକଙ୍କୁ ଭାବିଲ ଗ୍ରାଣ୍ଟେଡ୍, ଆମେ ଛିଡ଼ା ହେଲେ ହାତ ହଲେଇଲେ ଭୋଟ ଦେବେ। ସେ ଯୁଗ ସମାପ୍ତ ହେଇଗଲା, ହାତ ହଲେଇବାର ଯୁଗ। ଏବେ କାମ ଦେଖେଇବାର ଯୁଗ। ମୋହନ ସରକାର କାମ ଦେଖାଉଛି ଏବଂ କାମର ଆଧାରରେ ଭୋଟ ପାଇବୁ ଆମେ।
ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ଯଦି ଦେଖିବା, ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର ଏବଂ ଆସନ୍ତା 11 ତାରିଖରେ କାହା ସପକ୍ଷରେ ଯିବ ଜନାଦେଶ, ଏହାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଯଦି ଦେଖିବା, ଏବେ ପ୍ରତ୍ୟେକ ଦଳ ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରଚାରକୁ ଜୋରଦାର କରିଛନ୍ତି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।